ଜୟ ଶ୍ରୀ ଅମ୍ବେ। ସଂସ୍କାର କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ପ୍ରତ୍ୟେକ ପୂଜା ପାଠ ଶୁଭ କର୍ମରେ ଘଟ ବସିଥାଏ। ନବରାତ୍ରରେ ମଧ୍ୟ ଆମର ଘଟ ବସିଥାଏ। ବହୁତ ଲୋକଙ୍କ ମନରେ ପ୍ରଶ୍ନ ଥାଏ, ଆମେ ଘଟ କିପରି ବସେଇବା? ଆମର ସାଧାରଣତଃ ଦୁଇଟି ଘଟ ବସିଥାଏ, ଗୋଟିଏ ବର୍ଦ୍ଧନୀ ଘଟ ଆଉ ଗୋଟିଏ ଦେବୀ ଘଟ। ବର୍ଦ୍ଧନୀ ଘଟରେ ଗଣେଶ ଆଦି ପଞ୍ଚଦେବତା, ନବଗ୍ରହ ଥାଆନ୍ତି, ଆଉ ଦେବୀ ଘଟରେ କେବଳ ମାଆଙ୍କୁ ହିଁ ଆବାହନ କରାଯାଇଥାଏ। ତ ବହୁତ ଜାଗାରେ ଗୋଟେ ଘଟ ବସେଇଲେ ବି ହୁଏ, ଆଉ ମନ୍ଦିରମାନଙ୍କରେ ଦୁଇଟି ତିନିଟି ଘଟ ବସିଥାଏ। କେତେ ଜଣ ଅଛନ୍ତି ଯେଉଁମାନେ ଘରେ ବି ଦୁଇଟି ଘଟ ବସେଇଥାନ୍ତି। କିନ୍ତୁ ଯେଉଁମାନଙ୍କ ସମୟର ଅଭାବ ଅଛି କି ଜାଗା ଯଦି ସର୍ଟେଜ୍ ପଡ଼ୁଛି, ଯେଉଁମାନଙ୍କ ପାଖରେ ଫଟୋ ରଖିଛନ୍ତି, ଖାଲି ଫଟୋରେ ଯେଉଁମାନେ ପୂଜା କରୁଛନ୍ତି, ସେମାନେ ଗୋଟେ ଘଟ ବସେଇଲେ ବି କିଛି ଅସୁବିଧା ନାହିଁ। ଘଟ କେମିତିକି ବସେଇବେ ଏବେ ଆପଣ ଦେଖନ୍ତୁ। ଯେଉଁ ଜାଗାରେ ଘଟ ବସେଇବେ ସେ ଜାଗାକୁ ପବିତ୍ର କରିଦେବେ। ତା ଉପରେ ପଞ୍ଚବର୍ଣ୍ଣ ମୁରୁଜରେ ଆପଣ ସ୍ୱସ୍ତିକ କିମ୍ବା ଅଷ୍ଟଦଳ ପଦ୍ମ ଆପଣ ଲେଖିପାରନ୍ତି। ମୋ ପାଖରେ ସ୍ୱସ୍ତିକ ଲେଖିବା ପାଇଁ ଯେଉଁ ତାମାନେ ପଞ୍ଚବର୍ଣ୍ଣ ମୁରୁଜରେ ସରିଯାଇଥିଲା, ସେଥିପାଇଁ ମୁଁ କେବଳ ହଳଦୀରେ ଲେଖିଦେଇଛି। ହଳଦୀରେ ଲେଖିଦେଲେ ବି ଚଳେ, କାରଣ ଆମେ ତ ପ୍ରାକୃତିକ ଯେଉଁ ଆମେ ଘରେ ତିଆରି କଲା ପଞ୍ଚବର୍ଣ୍ଣ ମୁରୁଜ ୟୁଜ୍ କରୁନା, ସେଥିପାଇଁ। ତ ଗୋଟିଏ ନୂଆ ବାଉଁଶ ଡାଲା ନେବେ। ନୂଆ ବାଉଁଶ ଡାଲାରେ କିଛି ପତ୍ର ଦେଇଦେବେ, ଯେପରି ମୁଁ ଏଠି ଦେଇଦେଇଛି ଦେଖନ୍ତୁ। ନୂଆ ବାଉଁଶ ଡାଲାଟିଏ ନେଇଛି, ତା ଉପରେ ପଳାଶ ପତ୍ର କିଛିଟା ଦେଇଦେଇଛି, ଯଦ୍ୱାରା ବାଲିକି ମାଟି ଦେଲେ ସେଟା ତଳେ ଗଳିବନି। ଆପଣ କିଛି ଶୁଦ୍ଧ ଜାଗାର ମାଟି ନେଇପାରନ୍ତି, କେଉଁ ଶିବାଳୟର ମାଟି କି କେଉଁ ବେଲଗଛ ମୂଳର ମାଟି, ଯେଉଁଟାକି ପବିତ୍ର ହେଇଥିବ ସେଇ ଜାଗାର ମାଟି ନେବେ। ମୁଁ ବାଲି ନିଏ ସବୁଥର। ଆଉ ଏଇ ବାଲି ଯେଉଁ ଅଛି, ଏଇଟା ମହାନଦୀର ବାଲି। ମହାନଦୀର ବାଲି ଆମ ଜଣେ ସମ୍ବଲପୁର ଯାଇଥିଲେ, ସେଠୁ ବାଲି ଆଣିଛନ୍ତି। ତ ସ୍ପେଶିଆଲ ମୁଁ ନବରାତ୍ର ପାଇଁ ହିଁ ବାଲି ଆଣିଥାଏ, ମହାନଦୀର ବାଲି। ତ ଏଇଟାକୁ ମୁଁ ଧୋଇ ଦେଇଛି, ଭଲକି ଧୋଇ ଦେଇଛି। ତାପରେ ଏଇଟା ଦେଖନ୍ତୁ, ଟିକେ ଟିକେ କରି ଏଇଟା ବାଲି ଦେଇଦେଇଛି। ତିନି ଲେୟାର କରିକି, ତିନି ସ୍ତର ଦେଇକି ଆମର ଯବ ଧାନ ଆପଣ ଦେଇପାରିବେ। ଯବ ଧାନ ହେଉ କି ଶୁକ୍ଳ ଧାନ ହେଉ କି ପଞ୍ଚ ଶସ୍ୟ ହେଉ, ଆପଣ ଦେଇପାରିବେ। ମୋ ପାଖରେ ପଞ୍ଚଶସ୍ୟ ନଥିଲା କି ଶୁକ୍ଳ ଧାନ ନଥିଲା, ସେଥିପାଇଁ ମୁଁ କେବଳ ଖାଲି ଯବ ଧାନ ଦେଇଛି। ଦେଖନ୍ତୁ, ପ୍ରଥମେ ଏଇଟା ଟିକେ ବାଲି ଦେଇଦେଲି, ତାପରେ ଏବେ ଯବ ଧାନ ଦେଇଦେଉଛି। ତିନି ସ୍ତରରେ ହିଁ ଦିଆଯାଏ, କାରଣ ଗୋଟେ ସ୍ତରରେ ଯଦି ଆପଣ ଦେବେ ଗଛ ଗୁଡ଼ାକ ଉଠିଯିବ। ବାଲି ଯେଉଁ ମାଟି ଦେଇଥିବେ ସେଟାକୁ ତୁମେ ଟେକିକି ଉଠିବ ନା, ତ ଏପଟ ସେପଟ ହେଇଯାଏ। ସେଥିପାଇଁ ତିନି ସ୍ତରରେ ଦିଆଯାଏ, ଯଦ୍ୱାରା ଗଛଟି ତୁମେ ଭଲସେ ଉଠିପାରିବ ଆଉ କଳସ ଉପରେ ବେଶୀ ପ୍ରେସ୍ ପଡ଼ିବନି। ଆପଣ ଯଦି ଗୋଟେ ଲେୟାର୍ ଦେଇକି ପୁରା ଉପରେ ଉପରେ ଦେଇଦେଇଥିବେ, ତ ସେଇଟା ତାମାନେ କଳସ ଉପରେ ପ୍ରେସ୍ ପଡ଼େ, କଳସ ହଲିଯାଏ। ଯଦି କଳସ ହଲିଯିବ ବୋଲେ ଦେବତା ତ ବିସର୍ଜନ ହେଇଯାଆନ୍ତି ନା। ଆମର ଘଟର ମାନେ ପ୍ରଥମ ନିୟମ ହେଉଛି ଯେ ତାମାନେ କଳସ ହଲିବା ଦରକାର ନାହିଁ, ମାନେ ଯଦି ହଲିଗଲା ବୋଲେ ଦେବତା ବିସର୍ଜନ ହେଇଯାଆନ୍ତି। ତ ସେଇଥିପାଇଁ ତିନି ଲେୟାର୍ କରି ଦେଇଦେବେ, ଯାହାଦ୍ୱାରା ଗଛ ବି ଭଲ ଉଠିବ ଆଉ ସୁନ୍ଦର ବି ଦେଖାଯିବ, ଆଉ କଳସ ବି ତାମାନେ ଏପଟ ସେପଟ ହେବନି। ପ୍ରଥମ ଥର ମୁଁ ସେମିତି କରିଥିଲି, ମୋ କଳସ ଟଳିକି ତଳେ ପଡ଼ି ଯାଇଥିଲି, ସେମିତି ହେଇଥିଲା। ତ ସେଇଥିପାଇଁ ଏଇଟା ତିନି ଲେୟାର୍ କରି ଦେଇଦେଇଛି। ତାପରେ ଏଇଠି ଆପଣ ମୁରୁଜ ପକାଇ ପାରିବେ। ଆପଣ ପାଖରେ ଯଦି ପଞ୍ଚମୁରୁଜ, ଶୁଦ୍ଧ ପଞ୍ଚମୁରୁଜ ଘରେ ତିଆରି କଲା ମୁରୁଜ ଅଛି, ତାହେଲେ ଦେଇପାରିବେ, ନହେଲେ କିଛି ଅସୁବିଧା ନାହିଁ, ହଳଦୀରେ ବି ଦେଇଦେଲେ ବି ହୁଏ। ମୁଁ ବି ହଳଦୀରେ ହିଁ ଅଷ୍ଟଦଳ ପଦ୍ମ ଆଙ୍କିଥାଏ। କଳସ ଯେଉଁ ଆମେ ଘଟ ବସାଉଛେ, ସେ ଘଟରେ ହିଁ ସବୁ ଦେବାଦେବୀ ଥାଆନ୍ତି। ତ ପ୍ରଥମେ ଆପଣ କଳସକୁ ହିଁ ଆଳତି କରିବେ। କଳସରେ ଆପଣ ପ୍ରଥମେ ଭୋଗ ଲଗାଇବେ। କଳସରେ ହିଁ ଆପଣ ମାନି ନିଅନ୍ତୁ କି କଳସ ହିଁ ଭଗବାନ, କାରଣ ସର୍ବପୁରାତନ ପୂଜା ହେଉଛି ଘଟ ପୂଜା, ଆଉ ଘଟରେ ହିଁ ସର୍ବଦେବାଦେବୀ ଥାଆନ୍ତି। ତ ପ୍ରଥମେ ଆପଣ କଳସକୁ ହିଁ ପୂଜା କରିବେ। ଯଦି ଆପଣ ନବରାତ୍ର ଘଟ ବସାଉଛନ୍ତି, ତ ଆପଣ ଟିକେ ଧ୍ୟାନ ରଖିବେ ଯେମିତି ସେଇ ଘଟ ବସିଥିବା ସ୍ଥାନକୁ କିଏ ଯେମିତି ସଡ଼ନ୍ ହଠାତ୍ ନ ଯାଇପାରନ୍ତି, ସମସ୍ତଙ୍କ ଆଖି ଯେମିତି ତା ଉପରେ ନ ପଡ଼ୁ। ଆପଣ ସେ ପ୍ରତି ଟିକେ ଦୃଷ୍ଟି ରଖିବେ, କାରଣ ଶିବ ପୂଜା ଆଉ ଶକ୍ତି ପୂଜା ତାମାନେ ଗୋପନୀୟ ଭାବରେ ଗୁପ୍ତରେ କରାଯାଇଥାଏ। ଏବେ ଆପଣ ଦେଖନ୍ତୁ, ଏଇ ଏବେ ହଳଦୀରେ ମୁଁ ଏବେ ଅଷ୍ଟଦଳ କମଳ କାଟିଦେଲି। ତାପରେ କିଛି ଅରୁଆ ଚାଉଳ ଦେଇକି ସେଠି ଗୋଟେ କଳସ ବସେଇ ଦେଇଛି। ଗୋଟେ ପିତ୍ତଳ କଳସ ନେଇଛି, ଆପଣ ମାଟି କଳସ ନେଇପାରିବେ। ମାଟି କଳସ ତ ବହୁତ ଶୁଭ। ମାଟି କଳସ ଦେଲେ ମାନେ ସେ ଯବଧାନକୁ ଅବଶ୍ୟ ପାଣି ଦେବାକୁ ବି ଟିକେ ପଡ଼େନି। ଏଇଟା ପ୍ରଥମେ ଦେଖନ୍ତୁ ଗଙ୍ଗା ଜଳ ଦେଇଦେଲି। ଗଙ୍ଗା ଜଳ ପରେ ଶୁଦ୍ଧ ଜଳ ଦେଇଦେଲି। ଶୁଦ୍ଧ ଜଳ ଏଇଟା ମାନେ ନଦୀରୁ ଆଣିଥିଲା ପାଣି, ଏଇଟା ଦେଇଦେଇଛି। ଆପଣ ଯଦି ନବରାତ୍ର ଘଟ ବସାଉଛନ୍ତି, ବାରମ୍ବାର ମାନେ କଳସକୁ ଛୁଇଁବେନି, କଳସରେ ଫୁଲ ଦେବା ତାମାନେ ଇଏ କରିବା ମାନେ ସବୁବେଳେ କରିବେନି। ଏଇ ଦେଖନ୍ତୁ, ଏବେ ଏଠି ଦୁବ ଦେଇଦେଇଛି। ତାପରେ ହଳଦୀ ପଡ଼ିଥାଏ। ମୋ ପାଖରେ ତ ଗୋଟା ହଳଦୀ ନଥିଲା, ସେଥିପାଇଁ ପାଉଡ଼ର ହଳଦୀ, ଗୁଆ, ଦୁଇଟା ଲବଙ୍ଗ ଆଉ କିଛି ମିଠା ଆଉ ଅକ୍ଷତ ଆଉ ଗୋଟିଏ କଏନ୍ଟେ, ଗୋଟେ ପିତ୍ତଳର କଏନ୍ ଦେଇଦେଇଛି। ଚନ୍ଦନ ଲଗେଇକି ଫୁଲରେ ଦେଇଦେଇଛି। ଗୋଟେ ବେଲପତ୍ର ଦେଇଦେଇଛି, ସେଟା ସୁଟ୍ କରିପାରିଲିନି। ଆମ୍ବ ପତ୍ର, 7ଟି ଆମ୍ବ ପତ୍ର, 5ଟି ଆମ୍ବ ପତ୍ର ଦେଇପାରନ୍ତି। ଆମ୍ବ ପତ୍ରରେ ବି ଟିକେ ସିନ୍ଦୁର ଚନ୍ଦନ ଲଗେଇକି ଦେଇଦେବେ। ମୁଁ ବି ଏଠି ସିନ୍ଦୁର ଚନ୍ଦନ ଲଗେଇକି ଦେଇଦେଇଛି। କଳସର କଣ୍ଠରେ ସୂତା ବନ୍ଧାଯାଏ, ରକ୍ଷା ସୂତ୍ର ଟିକେ ବାନ୍ଧିଦେବେ। ଦେଖନ୍ତୁ, ମୁଁ ଟିକେ ବାନ୍ଧିବା ଭୁଲି ଯାଇଥିଲି, ତ ପଛେ।
ବାନ୍ଧିଦେଲି। ପୂର୍ଣ୍ଣ ପାତ୍ର ଦିଆଯାଏ। ଗୋଟିଏ ପ୍ଲେଟ୍ରେ ଗୋଟିଏ ଦନାରେ ଅଖଣ୍ଡିତ ଅରୁଆ ଚାଉଳ ଦେଇକି ତା ଉପରେ ରଖିବେ। ସେ ପାତ୍ରଟିକୁ ପୂର୍ଣ୍ଣ କରିକି ରଖିବେ ଯେମିତି ଦେଖନ୍ତୁ। ଆଉ ଗୋଟେ ଜଟାବାଲା ନାରିଅଲ ନେବେ, ନଡ଼ିଆରେ ତାମାନେ ନାଲି କନା, ସାଲୁ କନା ବାନ୍ଧିକି ରକ୍ଷା ସୂତ୍ରରେ ବାନ୍ଧିଦେବେ, ତା ଉପରେ ଥୋଇବେ। ସେ ନଡ଼ିଆର ମୁହଁ ଯେପରି ଆପଣଙ୍କ ଆଡ଼କୁ ହେଉଥିବ, ଆପଣଙ୍କ ଆଡ଼କୁ ହେଉଥିବ, ମାନେ ମୁହଁଟା ପଶ୍ଚିମ ଆଡ଼କୁ ହେଉଥିବ। ଘଟ ସବୁବେଳେ ପୂର୍ବ ଆଡ଼କୁ ବସେ ନା, ସେଥିପାଇଁ। ହଁ, ଯେତେବେଳେ ଆପଣଙ୍କ ଅସୁବିଧା ଅଛି ବୋଲେ ଆପଣ ଉତ୍ତର ଆଡ଼େ ବି ବସେଇ ପାରିବେ। ତାପରେ କଳସରେ ଆପଣ ତିଲକ କରିଦେବେ, ତିଲକ କରିଦେବେ। ତିଲକ ଆପଣ ସ୍ୱସ୍ତିକ କାଟିପାରନ୍ତି, ଓମ୍ କାଟିପାରନ୍ତି, ଚନ୍ଦନ ସିନ୍ଦୁରରେ ଓମ୍ କାଟିପାରିବେ। ଆପଣ ଯଦି ଚାହିଁବେ ସର୍ବସଧି ମଧ୍ୟ ଦେଇପାରିବେ, ଘଟରେ ଅଗୁରୁ ଦେଇପାରିବେ। ମୋ ପାଖରେ ନଥିଲା ତ ମୁଁ ଦେଇପାରିନଥିଲି। ଆପଣଙ୍କ ପାଖରେ କିଛି ରତ୍ନ ଅଛି, ସୁନା ରୂପା ଅଛି, ଆପଣ ସେଇଟା ବି ଆପଣ ଦେଇପାରିବେ। କୁଶ ବି ପଡ଼ିଥାଏ, ମୋ ପାଖରେ କୁଶ ନଥିଲା, ସେଥିପାଇଁ ମୁଁ ଦେଇନି। ଏଇଟା ଦେଖନ୍ତୁ, ଫୁଲମାଳ ଏଇଟା କରିଥିଲି ଘଟ ଦେବା ପାଇଁ, ସେଥିରେ ଦେଇଦେଉଛି। ହେଲେ ଆପଣ ଯଦି ଥିବ ଆପଣଙ୍କ ପାଖରେ ଦେଇଦେବେ। ଚନ୍ଦନ ସିନ୍ଦୁର ଦେଇ ଘଟକୁ ପୂଜା କରିବେ। ଘଟରେ ହିଁ ପ୍ରଥମ ଆବାହନ କରାଯାଏ। ତ ଏଇଠି ଥିଲା ଘଟ ସ୍ଥାପନା। ଏମିତି ହିଁ ଆପଣ ଘଟ ସ୍ଥାପନା କରିପାରିବେ। ଧ୍ୟାନ ରଖିବେ, ଯେପରି ମୁଁ ଆଉ ଥରେ କହୁଛି, ଘଟ ଯେମିତି ନ ହଲନ୍ତି ସେଥିପ୍ରତି ଦୃଷ୍ଟି ଦେବେ। ଘଟରେ ହିଁ ସକଳ ଦେବତାଙ୍କ ବାସ ଥାଏ, ସକଳ ଦେବୀଙ୍କର ବାସ ଥାଏ। ଘଟରେ ହିଁ ସଭିଙ୍କୁ ଆବାହନ କରାଯାଏ। ତ ଘଟ ପୂଜା ହେଉଛି ସର୍ବପୁରାତନ ପୂଜା। ଏପରି ଭାବରେ ଆପଣ ଘଟ ସ୍ଥାପନ କରିପାରିବେ। ଭିଡ଼ିଓ ଯଦି ଭଲ ଲାଗିଥାଇପାରେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆହୁରି ବି ନବରାତ୍ରକୁ ନେଇକି ଆଗକୁ ଆଉ ବି ଭିଡ଼ିଓ ସେୟାର କରିବି। ଆଜି ରହିଲି, ଜୟ ଶ୍ରୀ ଅମ୍ବେ।